ଶୁଣନ୍ତୁ ଦେବା। କୁଟାର ବିଧି। ସୀତାଙ୍କ ମନରେ ପ୍ରବେଶ ଲଖା ଦୁର୍ବୁଦ୍ଧି।
ଜାନକୀ, ତୁମେ ରତ୍ନ ପଲଙ୍କରେ ନ ବସି ଭୂମି ପରେ କଣ ହେଇଛି ତୁମର ଜାନକୀ? ବୈଦେହୀ, ବୈଦେହୀ, କିବା ମୋ ପ୍ରାସାଦେ ତୁମକୁ ମଲା କରିଛନ୍ତି? ଜାନକୀ, ଜାନକୀ, ବୈଦେହୀ। ଅଭିମାନ କିମ୍ବା ସହିବ ରହିଛୁ ମନାଇ ଶରଦ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ? ନ ଖଟିଲା ଦାସୀ ଜନ କି ପାଇଁ ତୁମର ବିରାସ ମନ ରାମ ରତନ, କୁହ ମୋ ଆଗେ ମୋହନ। 14 ବରଷ କାଳ।
ଜାନକୀ, 14 ବର୍ଷ, 14 ବର୍ଷ ବନଭୂମି ପଡ଼ିଲି ଯେତିକି ଯନ୍ତ୍ରଣା ଭୋଗ କରିଥିଲେ, ତାହା କିଏ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ତାହା ମଧ୍ୟ କିଏ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଅଛି ଜଳି ଜାନକୀ, ଏ ହୃଦୟ ଯାଉଅଛି ମରି। ଜାନକୀ, ହେଲେ ତୁମେ ପରା ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ ଆସ ମୋର ପାଖେ। ତେବେ ତୁମର ଆଶା ତ ନିଶ୍ଚୟ ହୋଇବ ପୂରଣ, ଯାହା ତୁମ ଇଚ୍ଛା। ଆସ ଜାନକୀ, ଆସ ମୋର ପାଖେ। ଜାନକୀ, ବୈଦେହୀ ମନର ମାନସ ପୂରଣ ହେବ ରେ ରାମବର। ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇନା, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇନା। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସମିତି ଯିବା ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ଏବେ ଚାଲ ପ୍ରିୟେ ଅନ୍ତଃପୁର ମଧ୍ୟ।